Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK national level exam ହଉ କିମ୍ବା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହଉ, ସବୁ ଏକ୍ଜାମିନେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯେକୌଣସି ବି ଜବ୍ ପାଇଁ ଯେତେବେଳେ ଭେକେନ୍ସି ବାହାରେ, ଆପଣମାନେ ସିଲାବସ୍ ଗୋ ଥ୍ରୁ କରିବେ ମାନେ ସେଥିରେ ଅଲଗା ସବଜେକ୍ଟ ସହ କରେଣ୍ଟ ଆଫେୟାର ପୋର୍ସନ୍ ଥାଏ। ତେଣୁ ଆମେ ଜାନୁଆରୀ 1ରୁ ହିଁ ଆମର କରେଣ୍ଟ ଆଫେୟାର ସେସନ୍ ଦେବା ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ଗୋଟେ କମ୍ପାଇଲେସନ୍ ନେଇକି ଆସୁଛୁ, ଯେଉଁଥିରେ ଆପଣଙ୍କୁ ଷ୍ଟାଟିକ୍ ଜିକେ ସହିତ କରେଣ୍ଟ ଆଫେୟାରର ଯେଉଁ ରିଲେସନ୍ ଅଛି ଆଉ ଯେଉଁ ବେସ୍ରେ କ୍ୱେଶ୍ଚନ୍ ପଚାରୁଛି ଏକ୍ଜାମିନେସନ୍ରେ, ଆମେ ସେଇ ପ୍ୟାଟର୍ନକୁ ଫଲୋ କରିକି ମାନେ ସେସନ୍ ନେଇକି ଆସୁଛୁ। ତେଣୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। First question, rank of India in Henley Passport Index 2023. ତେଣୁ ଦେଖନ୍ତୁ, ହେନଲି ପାସପୋର୍ଟ ଇଣ୍ଡେକ୍ସ ପ୍ରତିବର୍ଷ ରିଲିଜ୍ କରେ। ତ ଜାପାନ ସବୁବେଳେ ଟପ୍ରେ ରୁହେ। ଇଣ୍ଡିଆର ର୍ୟାଙ୍କ ଗଲା ବର୍ଷ ମେ ବି 83 ଆରାଉଣ୍ଡ ଥିଲା ଆଣ୍ଡ ଏଇ ବର୍ଷ ଇଣ୍ଡିଆର ର୍ୟାଙ୍କ 85 ଅଛି। ସରି, ଇଣ୍ଡିଆର ର୍ୟାଙ୍କ ଗଲା ବର୍ଷ 2022ରେ 87 ଥିଲା। ଯଦି କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ ଯେ 2022ରେ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା, ତ 87 ଥିଲା। ଆଣ୍ଡ ଜାପାନ ସବୁବେଳେ ଟପ୍ରେ ରହିଛି। ଥାଇଲାଣ୍ଡ, ବ୍ୟାଙ୍କକ୍ ଏସବୁ ସବୁବେଳେ ଟପ୍ ମୋଷ୍ଟ ପୋଜିସନ୍ରେ ସବୁବେଳେ ଥାଆନ୍ତି। ତ ଦେଖନ୍ତୁ, ଟପ୍ ପାଞ୍ଚଟା କଣ୍ଟ୍ରି ଦେଖନ୍ତୁ। ଜାପାନ ପାଖରେ ଟୋଟାଲ୍ 193 କଣ୍ଟ୍ରି ଆପଣ ଟ୍ରାଭେଲ୍ କରିପାରିବେ, ତାର ପରମିସନ୍ ଅଛି ଭିଜା ଥ୍ରୋରେ। ଆଣ୍ଡ ତାପରେ ସିଙ୍ଗାପୁର, ସାଉଥ କୋରିଆ ଦୁଇ ଜଣ ଗୋଟିଏ ପ୍ଲେସ୍ରେ ଅଛନ୍ତି, 192 କଣ୍ଟ୍ରି ଟ୍ରାଭେଲ୍ କରିପାରିବେ। ଜର୍ମାନୀ ଅଛି 190ରେ ଆଣ୍ଡ ଫିନଲାଣ୍ଡ ଅଛି 189ରେ ଆଣ୍ଡ ଅଷ୍ଟ୍ରିଆ, ଡେନମାର୍କ, ସ୍ୱିଡେନ୍ ତିନି ଜଣ ଅଛନ୍ତି ଆପଣ ଯେଉଁଠିକି 188 କଣ୍ଟ୍ରି ଟ୍ରାଭେଲ୍ କରିପାରିବେ ୱିଥ୍ ତାଙ୍କର ଯାହା ବି ପାସପୋର୍ଟ ଧରିକି, ମାନେ ୱିଦାଉଟ୍ ଭିଜାରେ ବି। ତ ଏତେ ଷ୍ଟ୍ରଙ୍ଗ। ଆଉ ଲୋଏଷ୍ଟ ସବୁଠାରୁ ଆଫଗାନିସ୍ତାନ। ଯେହେତୁ ଆପଣ ଦେଖିପାରୁଥିବେ ଯେ ରିସେଣ୍ଟଲି ତାଲିବାନ ମାନଙ୍କର କେମିତିକା ସେପଟେ ଡିକ୍ଟେଟରସିପ୍ ଚାଲିଛି ଆଉ ଲୋକ ବହୁତ ଡରିକି ଅଛନ୍ତି, ତେଣୁ ଆଫଗାନିସ୍ତାନର ର୍ୟାଙ୍କ ସବୁଠାରୁ କମ୍। ଟୋଟାଲ୍ 27ଟା କଣ୍ଟ୍ରି ଆପଣ ତାଙ୍କ ପାସପୋର୍ଟ, ଆଫଗାନିସ୍ତାନ ପାସପୋର୍ଟ ରଖିକି ବୁଲିପାରିବେ। ତାପରେ ଦେଖିଦେବା ର୍ୟାଙ୍କିଙ୍ଗ କିଛି ଦେଖିଦେବା ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 107 ଅଛି। ଏଇଟା 2022କୁ ବେସ୍ କରିକି କହୁଛି, ଦେଖୁଥିବେ। ତାପରେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 40th। World press freedom ଇଣ୍ଡେକ୍ସରେ ଅଛି 150 ଅଛି ତାର ର୍ୟାଙ୍କ। ଆଣ୍ଡ ୟାକୁ ରିଲିଜ୍ କରନ୍ତି ରିପୋର୍ଟର୍ସ ୱିଦାଉଟ୍ ବର୍ଡର ଯେଉଁ ଅଛି ଅର୍ଗାନାଇଜେସନ୍, ସିଏ ରିଲିଜ୍ କରେ। ତାପରେ ଦେଖନ୍ତୁ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ର୍ୟାଙ୍କ ଅଛି 136 ଅଛି ଇଣ୍ଡିଆର ର୍ୟାଙ୍କ। ତାପରେ ଆସିଲା ଆମର ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 135 ଅଛି। ବହୁତ ଖରାପ ର୍ୟାଙ୍କ ଅଛି ପ୍ରାୟ ସବୁରେ, କେବଳ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଭଲ ଅଛି। ତାପରେ ଦେଖନ୍ତୁ, ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଆହୁରି ଖରାପ, 180 ଅଛି। ତାପରେ ଦେଖନ୍ତୁ, ବୀର ଗାର୍ଡ଼ିଆନ୍ ଏକ୍ସରସାଇଜ କାହା କାହା ଭିତରେ ହୁଏ, କେଉଁ କଣ୍ଟ୍ରି ଭିତରେ ହୁଏ? ବୀର ଗାର୍ଡ଼ିଆନ୍ ଆପଣ ମନେ ରଖିବେ, ଇଣ୍ଡିଆ ଆଣ୍ଡ ଜାପାନର ଏୟାରଫୋର୍ସ ଭିତରେ ହୁଏ। ଡିଫେନ୍ସ ଭିତରେ ଯେତେବେଳେ ଆମେ ଦେଖିବା, ତିନିଟା ଆମର ସେକ୍ସନ୍ ଅଛି, Navy, Army and Air Force. ତ Air Force, India and Japan Air Force ଭିତରେ ବୀର ଗାର୍ଡ଼ିଆନ୍ ହୁଏ। ଆଣ୍ଡ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ସବୁ ଦେଖିଦିଅନ୍ତୁ। ଟାଇଗର ଟ୍ରାୟମ୍ଫ କାହା କାହା ଭିତରେ ହୁଏ? ଇଣ୍ଡିଆ ଆଣ୍ଡ USA ଭିତରେ ହୁଏ। ତାପରେ ଦେଖନ୍ତୁ, ଗରୁଡ଼ ହୁଏ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ଗରୁଡ଼ ଦେଖନ୍ତୁ, ବରୁଣ ଦେଖନ୍ତୁ, ଏସବୁ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ହୁଏ। ତାପରେ ଦେଖନ୍ତୁ, ରେନବୋ ହୁଏ ଇଣ୍ଡିଆ ଆଣ୍ଡ UK ଭିତରେ। ସମ୍ପ୍ରତି ହୁଏ, ମୈତ୍ରୀ ହୁଏ, ଏସବୁ ଇଣ୍ଡିଆ ବାଂଲାଦେଶ ଭିତରେ ହୁଏ। ଇନ୍ଦ୍ରା ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ହୁଏ। ସି ପାୱାର, ସିରୁ ଜାଣିପାରୁଥିବେ ଇଣ୍ଡୋନେସିଆ is a ମାନେ କଣ୍ଟ୍ରି ଯେଉଁଠିକି ବହୁତ ଗୁଡ଼ାକ ଆଇଲ୍ୟାଣ୍ଡ ମିଶିକି ହେଇଛି ଆଣ୍ଡ ସି ଉପରେ ଅଛି, ତ ସେଟା ହେଉଛି ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ ଭିତରେ। ଏକ୍ୱାରିୟମ୍, ଏକ୍ୱାରିୟମ୍ ମାନେ ପାଣି ଉପରେ, ସେଟା ବି ଜାଣିପାରୁଥିବେ। ତ ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ, ଏକ୍ୱାରିୟମ୍ ମନେ ରଖିବେ India and Maldives. National Youth Day celebrated on, ଆମେ ସମସ୍ତେ ଜାଣିଛେ ନ୍ୟାସନାଲ୍ ୟୁଥ୍ ଡେ ଆମର 12th ଜାନୁଆରୀରେ ସେଲିବ୍ରେଟ୍ ହୁଏ। ମୁଁ ଅଲରେଡ଼ି କାଲି ବି ଆପଣଙ୍କୁ କହିଥିଲି। ଆଣ୍ଡ ଆମେ ବର୍ଥ ଆନିଭର୍ସରୀ ଅଫ୍ ଯେଉଁ ଅଛନ୍ତି ଆମର ସ୍ୱାମୀ ବିବେକାନନ୍ଦ, ତାଙ୍କର ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରୁ as a National Youth Day. And ତାର ଥିମ୍ କ'ଣ ଥିଲା ଦେଖିଦେବା, ବିକଶିତ ଯୁବ ବିକଶିତ ଭାରତ। ତ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେଟ୍ ହୁଏ ଆମର? 12th ଅଗଷ୍ଟରେ ସେଲିବ୍ରେଟ୍ ହୁଏ, ମନେ ରଖିଥିବେ। ନ୍ୟାସନାଲ୍ ୟୁଥ୍ ଡେଟା ହୁଏ 12th of January and International Youth Day ହୁଏ 12th of ଅଗଷ୍ଟରେ। ତାପରେ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ବର୍ନ ଅନ୍ କେବେ ହେଇଥିଲେ ସିଏ ନା 12th of January 1863ରେ ହେଇଥିଲେ। ଚିଫ୍ ଡିସିପଲ୍ ସିଏ ଥିଲେ କାହାର ଥିଲେ?
ଶିଷ୍ୟ ଥିଲେ? ସିଏ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ଆଣ୍ଡ ସିଏ philosophy of Vedanta and yoga in western countries ସିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତାଙ୍କର ବହୁତ ମାନେ ଫେମସ୍ ଯେଉଁ କୁହନ୍ତି ସ୍ପିଚ୍ ଥିଲା, ଯେଉଁଟା କେଉଁଠି ହେଇଥିଲା? ଶିକାଗୋରେ ସେ ଦେଇଥିଲେ। ଆଣ୍ଡ ସେଇଟା ସମସ୍ତେ ପାର୍ଟ ଅଫ୍ ଇଣ୍ଡିଆ ଯେତିକ ବି ସବୁ ଫରେନର୍ ଥିଲେ, ଯେଉଁ ଆସିଥିଲେ ଶ୍ରୋତାମାନେ, ସେମାନେ ବହୁତ ପ୍ଲେଜ୍ କରିଥିଲେ। ସେଇଟାକୁ ଆପଣ ଦେଖୁଥିବେ ସବୁ, ମାନେ ଯାହାଙ୍କ ବିଷୟରେ ଦେଖୁଛନ୍ତି ମାନେ ତାଙ୍କ ବିଷୟରେ ଡିଟେଲ୍ସ ଜାଣିଥିବେ। ଆଣ୍ଡ ଭକ୍ତି ମୁଭମେଣ୍ଟରେ ବି ତାଙ୍କର ବହୁତ ବଡ଼, ସ୍ୱାମୀ ବିବେକାନନ୍ଦଙ୍କର ବହୁତ ବଡ଼ ହାତ ଥିଲା। ତାଙ୍କର ଯିଏ ଗୁରୁ ଥିଲେ ସିଏ ରାମକୃଷ୍ଣ ପରମହଂସ ଥିଲା। ତାଙ୍କ ନାମରେ ସିଏ ରାମକୃଷ୍ଣ ମିଶନ ବି ଷ୍ଟାର୍ଟ କରିଥିଲେ। ଏଇଟା ମନେ ରଖିଥିବେ, ଯଦି କେବେ କ୍ୱେଶ୍ଚନ୍ ଆସେ ରାମକୃଷ୍ଣ ମିଶନ କିଏ ଷ୍ଟାର୍ଟ କରିଥିଲେ, ରାମକୃଷ୍ଣ ପରମହଂସ ନୁହନ୍ତି, ସିଏ କରିଥିଲେ ସ୍ୱାମୀ ବିବେକାନନ୍ଦ, ଯିଏକି ଚିଫ୍ ଡିସିପଲ୍ ଅଫ୍ ରାମକୃଷ୍ଣ ପରମହଂସ। ତାପରେ ଦେଖନ୍ତୁ, second hottest year termed by European country in which year? ତ ଏଇଟା 2022କୁ କୁହାହେଇଛି second hottest year. And 1913ରେ was the ମାନେ ସବୁଠାରୁ ହଟେଷ୍ଟ ଥିଲା। ଆଣ୍ଡ ତାପରେ 2022ଟା ହେଉଛି ହଟେଷ୍ଟ କୁହାହେଇଛି ୟୁରୋପିଆନ୍ କଣ୍ଟ୍ରିଜରେ। ତାପରେ ଦେଖନ୍ତୁ, ICC men player of the month winner in cricket for December କିଏ ହେଇଛନ୍ତି ନା ହ୍ୟାରି ବ୍ରୁକ୍ ହେଇଛନ୍ତି। ଫ୍ରମ୍ କେଉଁଠୁ ସିଏ? ଇଂଲଣ୍ଡରୁ ହେଇଛନ୍ତି। ଆଉ ୱେମେନ୍ରେ ହେଇଛନ୍ତି ଏସ୍ଗେଲ୍ ଗାର୍ଡନର ହେଇଛନ୍ତି, ମନେ ରଖିବେ। ତାପରେ ଦେଖନ୍ତୁ, ମାନେ କେଉଁ କେଉଁ ନାମ ସବୁ ଚେଞ୍ଜ ହେଇଛି ସେଗୁଡ଼ା ଦେଖିଦେବା। ଚିପି ଏୟାରପୋର୍ଟର ନାମ ଚେଞ୍ଜ ହେଇକି ବାରିଷ୍ଟର ନାଥ ପାଇ ଏୟାରପୋର୍ଟ ମହାରାଷ୍ଟ୍ର ହେଇଛି। ଆଣ୍ଡ ହୋଲଙ୍ଗି ଗ୍ରୀନଫିଲ୍ଡ ଏୟାରପୋର୍ଟର ନାମ ଚେଞ୍ଜ ହେଇକି ଦୋନିପୋଲୋ ଏୟାରପୋର୍ଟ ଅରୁଣାଚଳ ପ୍ରଦେଶରେ ଯେଉଁଟା ଅଛି। ତାପରେ ଦେଖନ୍ତୁ, ମହାକାଲ କରିଡର ନାମ ଚେଞ୍ଜ ହେଇକି ଶ୍ରୀ ମହାକାଲ ଲୋକ ଉଜ୍ଜୈନ ହେଇଛି। ଫୈଦାବାଦ କ୍ୟାଣ୍ଟ ଯେଉଁଟା ଅୟୋଧ୍ୟା କ୍ୟାଣ୍ଟ ହେଇଛି। ଦେବଗିରି ଫୋର୍ଟ ଯେଉଁଟା ଦୌଲତାବାଦ ଫୋର୍ଟ ମହାରାଷ୍ଟ୍ର ହେଇଛି। ରାଜପଥ ଚେଞ୍ଜ ହେଇକି ସମସ୍ତେ ଜାଣିଛନ୍ତି, ରିସେଣ୍ଟ ନ୍ୟୁଜ୍ରେ ବି ଥିଲା, କର୍ତ୍ତବ୍ୟ ପଥ ହେଇଛି। ତାପରେ ଦେଖନ୍ତୁ, Deputy Governor RBI Michael Patra's tenure has been enhanced by how many years? ତ କେତେ ବର୍ଷ ପାଇଁ ତାଙ୍କର ଟେନ୍ୟୁରକୁ ବଢ଼ାଯାଇଛି? ତ ଗୋଟେ ବର୍ଷ ପାଇଁ। ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। RBI କେବେ ଫାଉଣ୍ଡ ହେଇଥିଲା? 1934ରେ ହେଇଥିଲା। ନ୍ୟାସନାଲାଇଜ୍ ହେଇଛି 1 ଅଫ୍ ଏପ୍ରିଲ 1949ରେ ନ୍ୟାସନାଲାଇଜ୍ ହେଇଛି। ଫଙ୍କସନ୍ସ ତାର ଦେଖିଦେବା ଯେ bankers to government and monetary policy ଯାହା ବି ଆଣେ ସିଏ, ଆଣ୍ଡ ବ୍ୟାଙ୍କର୍ସ ଟୁ ବ୍ୟାଙ୍କର ବି ସିଏ, and controlling agency of all the bankers ହଉ କିମ୍ବା ଫାଇନାନ୍ସିଂ ଏଜେନ୍ସି ଯେତିକି ଅଛି ସବୁକୁ କଣ୍ଟ୍ରୋଲ କରେ RBI। ଆଉ ଯଦି ଆପଣଙ୍କୁ ସେଇଠି ଆସେ, ମାନେ ଆପଣଙ୍କର ଇନ୍ସୁରାନ୍ସ ରହିଲା କିମ୍ବା ଯେଉଁଟା ଆପଣ ଯେମିତି ଷ୍ଟକ୍ ମାର୍କେଟରେ ଯାହା ବି ଇଏ ହେଉଛି, ସେସବୁକୁ ରେଗୁଲେଟ୍ କରେ ସେବି, ସେଟାକୁ RBI regulate କରେନି, ଆପଣ ମନେ ରଖୁଥିବେ। ତାପରେ ଦେଖନ୍ତୁ, which cricketer crosses fastest 1500 runs in T20 cricket? ତ ଆପଣ ଫଟୋରୁ ହିଁ ଜାଣିପାରୁଥିବେ, ସେ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ, ଯିଏକି ତାଙ୍କର ମାନେ ବହୁତ କମ୍ ସମୟ ଡେବ୍ୟୁଟ୍ରେ ବି ବହୁତ ଭଲ ପ୍ରଦର୍ଶନ ଦେଖେଇଛନ୍ତି। ତାପରେ ଦେଖନ୍ତୁ, India signed MOU with which country to establish Hindi chair to Sabaragamuwa University? ତ କିଏ, କେଉଁ କଣ୍ଟ୍ରି ଏଇଟା? ଶ୍ରୀଲଙ୍କା ସାଙ୍ଗରେ କରିଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି ହିନ୍ଦୀ ଚେୟାର ଟୁ ସାବରାଗମୁଆ ୟୁନିଭର୍ସିଟିରେ। ତ କ୍ୟାପିଟାଲ ଶ୍ରୀଲଙ୍କାର ହେଉଛି ଶ୍ରୀ ଜୟବର୍ଦ୍ଧନେଶ୍ୱର କୋଟା, ଆଉ ପ୍ରେସିଡେଣ୍ଟ ଅଛନ୍ତି ରନିଲ ବିକ୍ରମସିଂହେ, PM ଅଛନ୍ତି ଦିନେଶ ଗୁଣବର୍ଦ୍ଧନେଶ୍ୱର। ତାର ଏଇଟା ସବୁ ମନେ ରଖିଥିବେ। ଆଣ୍ଡ ରିସେଣ୍ଟଲି ଆମେ ଜାଣିଛେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଥିଲା ଶ୍ରୀଲଙ୍କାରେ, ଏବେ ବି ଚାଲିଛି। ଆଣ୍ଡ ଗତକାଲିର ବୋଧେ ନ୍ୟୁଜ୍ ଦେଖୁଥିଲି ଯେ ଶ୍ରୀଲଙ୍କା କହୁଛି ଯେ ୟୁକ୍ରେନ୍ ଆଣ୍ଡ ରଷିଆର ଯେଉଁ ଚାଲିଛି ଏବେ ୱାର୍, ତା ପାଇଁ ଏତେ ରିସେସନ୍ ଦେଖିବାକୁ ମିଳୁଛି ଶ୍ରୀଲଙ୍କାରେ। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ତାଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଦେଖିବା କ'ଣ ଅଛି। 83rd All India Presiding Officer Conference has been held at, କେଉଁଠି ହେଇଛି? ଜୟପୁର, ରାଜସ୍ଥାନରେ ହେଇଛି। ଲୋକସଭା ସ୍ପିକର ଯିଏ ଅଛନ୍ତି ଆମର ଏବେ ଓମ୍ ବିର୍ଲା presided in that conference. ତ କିଏ ପ୍ରିସାଇଡ୍, ମାନେ କାହାଙ୍କ ଦ୍ୱାରା ହେଇଥିଲା? ତ ଓମ୍ ବିର୍ଲା, ଯିଏକି ଲୋକସଭା ସ୍ପିକର ଅଛନ୍ତି, ତାଙ୍କ ଦ୍ୱାରା ହେଇଥିଲା। ତାପରେ ଦେଖନ୍ତୁ, Ajan Sakshi is an autobiography of whom has been launched recently? ତ ଏଇଟା ହେଉଛି ସେ ଅଜନ ସାକ୍ଷୀ ଯିଏ, ସେ ହେଉଛନ୍ତି ଗୋଟେ ଟେକ୍ନୋ ଏଜୁକେସନାଲିଷ୍ଟ। ତ ସିଏ ହେଉଛନ୍ତି ଟେକ୍ନୋ ଏଜୁକେସନାଲିଷ୍ଟ, ମାନେ ଟେକ୍ନୋଲୋଜି ଉପରେ ଯେଉଁମାନେ ଏଜୁକେସନ୍। ତ ଏଇ ଯେଉଁ ବୁକ୍ଟା ଯିଏ ଅଟୋବାୟୋଗ୍ରାଫି ଯିଏ ଲେଖିଛନ୍ତି, ତାଙ୍କ ନାଁ ହେଉଛି କେ କେ ଅବଦୁଲ ଗଫର। ଆଣ୍ଡ ଯିଏ ଲଞ୍ଚ କରିଛନ୍ତି ବହିଟାକୁ, ସିଏ ହେଉଛନ୍ତି, ସରି, ଏଇ କ୍ୱେଶ୍ଚନଟା ବୋଧେ ମୁଁ ଭୁଲ ଇଣ୍ଟରପ୍ରିଟ୍ କରିଦେଲି ଯେ ଅଜନ ସାକ୍ଷୀ is N autobiography ହେଉଛି କେ କେ ଅବଦୁଲ ଗଫରଙ୍କର, ଯିଏକି ଥିଲେ ଜଣେ ଟେକ୍ନୋ ଏଜୁକେସନାଲିଷ୍ଟ। ଆଣ୍ଡ ଏଇଟା କାହାଙ୍କ ଦ୍ୱାରା ଲଞ୍ଚ ହେଇଛି? ଏମ୍ ଏସ୍ ଧୋନିଙ୍କ ଦ୍ୱାରା ଲଞ୍ଚ ହେଇଛି। ତ ଇଏ ଥିଲା ଆପଣଙ୍କର ଯାହା ବି ଆଜିକାର କ୍ୱେଶ୍ଚନ୍, 13th of ଜାନୁଆରୀର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା current affair with static GK, ମୁଁ ସବୁ ଡିସ୍କସନ୍ କରିଦେଲି। ଆପଣମାନଙ୍କର ରିଭାଇଜ୍ ହେଇଥିବ। ମୁଁ ଜାଣିଛି ବହୁତ ଏମିତି କ୍ୱେଶ୍ଚନ୍ ଅଛି, ଯେମିତିକି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ କହିଲି, ଇମ୍ପୋର୍ଟାଣ୍ଟ ଡେଜ୍ କହିଲି କିମ୍ବା ବିବେକାନନ୍ଦଙ୍କ ବିଷୟରେ କହିଲି, ଏଇଟାକ ରିପିଟେଡ଼ ହେଉଛି। ବଟ୍ ଏଇଟା ଗୋଟେ ଫାଇଦା ଯେ ଆପଣମାନଙ୍କର ରିଭାଇଜ୍ ହେଇଯିବ ଆଣ୍ଡ ମେମୋରାଇଜ୍ କରିବା ପାଇଁ ଇଜି ହେବ। ଆଣ୍ଡ ଆମର କ୍ୱେଶ୍ଚନ୍ ମୁଁ ଯେମିତି ଆଗରୁ ବି ସବୁ ଭିଡ଼ିଓରେ କହିଛି, କ୍ୱେଶ୍ଚନ୍ ଆମର ଇଂଲିଶରେ ଅଛି କିନ୍ତୁ ମୁଁ ବୁଝାଉଛି ଓଡ଼ିଆରେ। ତେଣୁ ଆପଣ ନ୍ୟାସନାଲ୍ ଲେବୁଲରେ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାରେ ସହଜ ହେବ। ଯେ କ୍ୱେଶ୍ଚନ୍ ଆପଣ ଏଠି ଦେଖିକି ଯାଉଛନ୍ତି ମାନେ ସେଇ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ହଲ୍ରେ ସିଓର ଦେଖିବେ। ଆଣ୍ଡ ଯେହେତୁ ଓଡ଼ିଆରେ ବୁଝାଉଛି ମାନେ ଆପଣଙ୍କୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ଇଜି ହେଇଯିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.